ତେବେ ଓଡ଼ିଶାକୁ ପୁଣି ବାତ୍ୟାର ଭୟ। ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟା ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଅତି ଭୀଷଣ ରୂପ ନେବ। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ ଏହି ବାତ୍ୟା। ଏଭଳି ଆକଳନ କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟ୍ରପିକାଲ ଡଟ୍ ବିଟ୍ସ। ଆଉ ସେପଟେ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ ମଧ୍ୟ ବାତ୍ୟା ହେବା ନେଇ ଆଶଙ୍କା ବଢ଼ାଇ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ଏହି ବାତ୍ୟାର ଅପଡେଟ୍ କ'ଣ ରହିଛି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଭୟ ସୃଷ୍ଟି ହୁଏ। ଏପରିକି ଅକ୍ଟୋବର ଏବଂ ନଭେମ୍ବର ମାସରେ ରାଜ୍ୟରେ ଭୀଷଣ ବାତ୍ୟା ଅନୁଭୂତ ହୁଏ। ଆଉ ଏପଟେ ଚଳିତ ମାସଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବାରୁ ଏହାର ପ୍ରଭାବରେ ଏବେ ବାତ୍ୟା ଭୟ ବଢ଼ିଯାଇଛି। ତେବେ ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପ ସୃଷ୍ଟି ହେବ। ଆଉ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ ଥିବ। ତେଣୁ ଲଘୁଚାପ ଘନୀଭୂତ ହେବା ପାଇଁ ଏହା ଅନୁକୂଳ ହେବ। ଆଉ ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟ 5 ଦିନ ଏହି ସମୁଦ୍ର ଭିତରେ ରହି ବଳ ଗୋଟାଇବ। ତେବେ ବାୟୁର ଚାପ ଯେଉଁଭଳି ହ୍ରାସ ପାଉଛି, ଏଥିରୁ ଅନୁମାନ କରାଯାଉଛି ସମ୍ଭାବ୍ୟ ବାତ୍ୟା ସେତେବେଳେ ଅତି ଭୟଙ୍କର ରୂପରେ ଥିବ। ତେବେ 20 ତାରିଖରେ ହିଁ ଏହା ଓଡ଼ିଶା ଉପକୂଳରେ ଘଷି ହେବା ସମ୍ଭାବନା ରହିଛି। ଆଉ 21 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ କରିବ। ଆଉ ସ୍ଥଳଭାଗରେ ପ୍ରବେଶ ପରେ କ୍ରମେ ଦୁର୍ବଳ ହୋଇ ମଧ୍ୟ ଓଡ଼ିଶା ଦେଇ ପଶ୍ଚିମ ଓଡ଼ିଶା ଆଡ଼କୁ ଯିବ। ଏଯାଏଁ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ପୂର୍ବାନୁମାନ ଦେଇନଥିଲେ ମଧ୍ୟ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ମାଡ଼ ହେବ ବୋଲି ଟ୍ରପିକାଲ ଡଟ୍ ବିଟ୍ସର ପୂର୍ବାନୁମାନ ମାନଚିତ୍ର ଦର୍ଶାଉଛି। ତେବେ ଏସବୁ ହେଉଛି କେବଳ ପ୍ରାକ୍ ଆକଳନ। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ଅଧିକ ସ୍ପଷ୍ଟ ହେବ। ତେଣୁ ଆଗାମୀ ବାତ୍ୟା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।